ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଗୁଡ଼ିକ ବହୁତ ଭାଇରାଲ ହେଇଥିଲା। ରାଜ୍ୟ ସରକାର କିଛି ବ୍ୟବସ୍ଥା ନ କରିବାରୁ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ ଏହି ଦାଦନ ଶ୍ରମିକ। ଆଜି ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ ମହାରାଷ୍ଟ୍ରରେ କିଛି ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ଆମକୁ ଓଡ଼ିଶା ନେବାର କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ। ଏକଥା ଆମେ କହୁନୁ, ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଦାଦନ ଶ୍ରମିକମାନେ।
ନମସ୍କାର ମୋର ଓଡ଼ିଶା ସରକାରଙ୍କୁ। ସରକାର କହିଲେ, ଯେଉଁ ଓଡ଼ିଆ ପ୍ରବାସୀ ମାନେ ବାହାରେ ଫସି ରହିଛନ୍ତି, ସେମାନେ ପଞ୍ଜୀକରଣ କରନ୍ତୁ, ସେମାନଙ୍କୁ ଆମେ ଆଣିବାର ବ୍ୟବସ୍ଥା କରିବୁ। ଓଡ଼ିଶାରେ ପଞ୍ଜୀକରଣ କଲୁ। ତାପରେ କହିଲେ, ଯେଉଁ ଜାଗାରେ ଅଛନ୍ତି ସେମାନେ ସେ ଜାଗାରେ ବ୍ଲଡ଼ ଟେଷ୍ଟ କରନ୍ତୁ, ଫର୍ମ ଭରି ପୋଲିସ ଷ୍ଟେସନରେ ଜମା କରନ୍ତୁ। ଏଠି ବି ଆମେ ଲାଇନ୍ ଲଗାଇବାକୁ ପଡ଼ିଲା। ଲାଇନ୍ ଲଗାଇକି 500 ହଜାର ହଜାର ଲୋକଙ୍କ ଭିତରେ ସକାଳୁ ମାନେ ଭୋରୁ ଯାଇକି ଲାଇନ୍ ଲଗାଇବାକୁ ପଡ଼ିଲା। ଲାଇନ୍ ଲଗାଇକି ଫର୍ମ ଭରିଲୁ। 2 ଦିନ ଚାଲିଗଲା। ବିତିଗଲା ପରେ ସେମାନେ କହିଲେ ଯେ ଆପଣଙ୍କୁ ମେସେଜ୍ ଆସିବ, ଆପଣଙ୍କ ମୋବାଇଲ କି ଫୋନ୍ ବି ଆସିବ, ଫୋନ୍ ଆସିଲା ପରେ ଆପଣଙ୍କ ସହିତ ଯୋଗାଯୋଗ ରହିବ, ଆପଣ ଯାଇପାରିବେ। ହେଲେ 8 ଦିନ ହେଇଗଲା, ଆମର କୌଣସି କିଛି ଫୋନ୍ ଆସିଲାନି କି ମେସେଜ୍ ବି ଆସିଲାନି। ତାପରେ ଯେଉଁ 2 ମାସ ହେଇଗଲା, ବହୁତ ମାନେ ଅସୁବିଧା ଭିତରେ ସମ୍ମୁଖୀନ କଲୁଣୁ। ଖାଇବାକୁ ବି ସୁବିଧା ସେମିତି ନାହିଁ। ଆଉ ତାପରେ ବି ଆମର ଏଠି ଜଣେ ଲେଡ଼ିସ୍ ରହିଯାଇଛନ୍ତି। ଆଉ ନହେଲେ ଆମେ ସାଇକେଲରେ ବି ଯିବା ପାଇଁ ମାନେ ଆମର ପ୍ରୋଗ୍ରାମ୍ ରହିଥିଲା ସାଇକେଲରେ, କିନ୍ତୁ ଲେଡ଼ିଜ୍କୁ ନେଇକି ଯିବୁ କି? ଓଡ଼ିଶା 1800 କିଲୋମିଟର ପାଖରେ ନୁହେଁ ଯେ ଆମେ ଚାଲି ଚାଲି ଚାଲିଯିବୁ କି, ସେମିତି କିଛି ହେଇପାରୁନି। ତାପରେ ସରକାର ଆମକୁ ନେବାର ଯଦି ସୁବିଧା କୌଣସି ନ କରେ, ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ଆମେ ଡିସିସନ୍ ନେଇସାରିଲୁଣୁ। ଆଉ ସେଥିପାଇଁ ଅନୁରୋଧ କରୁଛି ସରକାରକୁ, ଆମକୁ ନେବାର କିଛି ବ୍ୟବସ୍ଥା କରୁ।
ଓଡ଼ିଶା ସରକାର କିଛି ଯଦି ପଦକ୍ଷେପ ନ ନେବେ, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଆମ ସରକାର ଦାୟୀ ରହିବେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।